ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ମୁଁ ଆଜି ବୁଲିବାକୁ ଯାଉଛି ଖଣ୍ଡଗିରି। ତ ଚାଲନ୍ତୁ ଯିବା ଖଣ୍ଡଗିରି। ତ ସମସ୍ତଙ୍କୁ ବୁଲେଇକି ସେଇଠି ଦେଖେଇବି। ତ ଇଏ ଆସିଗଲା ଆମର ଖଣ୍ଡଗିରି ଓଭରବ୍ରିଜ୍। ଯେଉଁମାନେ ଦେଖୁଥିବେ ମୋ ଫ୍ରେଣ୍ଡସ୍ ମାନେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଗାଡ଼ି ପୁରା ଧୀରେ ଧୀରେ ଚାଲୁଛି, ଭାଇଙ୍କର ଫୋନ୍ ଆସୁଛି। ତ ଟିକେ ଭାଇଙ୍କ ଉପରେ ବି ଜୁମ୍ କରାଯାଉ କ୍ୟାମେରା। ତ ଇଏ ମୋର ହ୍ୟାଣ୍ଡସମ୍ ହିରୋ ସିଦ୍ଧାର୍ଥ। ତ ପୁରା ପଛକୁ ବି ବ୍ୟାକ୍ କରିବା କ୍ୟାମେରା, କିଏ କିଏ ବସିଛନ୍ତି ଦେଖିନେବା। ହାଏ ହାଇ, ଇଏ ମୋ ସାନ ଭଉଣୀ ନୋନି, ଇଏ ମାମା, ମୁଁ, ଦେନ୍ ଆମର ସବୁଠୁ କ୍ୟୁଟେଷ୍ଟ ହ୍ୟାଣ୍ଡସମ୍ ବ୍ରୋ ମୋର କ୍ୟାମେରା ଧରିଛି। ତ ଚାଲନ୍ତୁ ଆଜି ଯିବା ଖଣ୍ଡଗିରି। ତ ଖଣ୍ଡଗିରି ଦେଖାଯାଉ ଏବେ। ଖଣ୍ଡଗିରି ମନ୍ଦିର ଦେଖାଯାଉ, ପୁରା ବଢିଆ ଭାବରେ ଦେଖାଗଲାଣି। ତ ଚାଲନ୍ତୁ ସେଇଠି ପହଞ୍ଚିବା, ପୁରା କଣ କେମିତି ସେଇଠି ବୁଲିକି ସବୁ କିଛି ମୁଁ ଦେଖେଇବି ମୋ ଫ୍ରେଣ୍ଡ ମାନଙ୍କୁ। ତ ଦେଖନ୍ତୁ ଆସିକି ପହଞ୍ଚିଗଲି। ଗାଡି ବହୁତ ଆଗରେ ଯାଉଛି, ଭିଡ଼ ରହିଛି ପୁରା ଏକଦମ। ତ ପୁରା ପାଖାପାଖି ହେଇଗଲେ, ପହଞ୍ଚିଗଲେ। ଓହ୍ଲେଇବା ଆଉ 5 ମିନିଟ୍ ପରେ। ତ ଫ୍ରେଣ୍ଡ ମାନେ ଆସିକି ପହଞ୍ଚିଗଲିଣି ଖଣ୍ଡଗିରି ପାହାଡ଼। ତ ଚାଲନ୍ତୁ ବୁଲେଇକି ଦେଖେଇବି ପାହାଡ଼। ତ ସେପଟ ସାଇଡରେ ରହିଲା ମନ୍ଦିର, ଶିବ ମନ୍ଦିର ଅଛି। ଆଉ ରହିଲା ଆମର, ଦେଖେଇ ଦିଅ ଭଲ କିନା। ଏପଟ ସାଇଡରେ ଯିବା, ଏପଟ ସାଇଡରେ।
ଏଇଟା ଆମେ କୋଉଠି ପହଞ୍ଚିଲେ?
ଏଇଟା ଆମର ପୁରା, ଏଇଟା ହେଲା ଖଣ୍ଡଗିରି ପାହାଡ଼। ଦେନ୍ ସେପଟ ସାଇଡ ରହିଛି ଆମର ଉଦୟଗିରି। ତ ସେଠିକି ବି ଯିବା। ଆଉ ଏମିତି ହିଁ ପୁରା ପାହାଡ଼ଟା ଆମକୁ ହିଁ ଆଜି ଚଢ଼ିକି ଆସିବାକୁ ପଡ଼ିବ ବହୁତ ସୁନ୍ଦର ଭାବରେ। ମାମା ବି ଚାଲି ଆସୁଛନ୍ତି, ବହୁତ ଧୀରେ ଧୀରେ, ଚାଲି ପାରୁନାହାନ୍ତି। ଆସୁଛନ୍ତି ମାମା। ତ ଇଏ ହେଇଗଲା ଆମର, ଏଇଠି ମୁଁ ପଳେଇ ଆସିଛି, ପୁରା ଉପରକୁ ପଳେଇ ଆସିଛି। ଆହୁରି ବି ବହୁତ ଉପରକୁ ଯିବାକୁ ଅଛି। ଇଏ ପୁରା ଏକଦମ ଆମର ଗୋଟେ ସୁନ୍ଦର ନଜାରା ଦେଖାଯାଉଛି। ତ ପୁରା ସହରଟା ଦେଖନ୍ତୁ, ଭୁବନେଶ୍ୱର ସହରଟା ସେପଟେ ପୁରା ଦେଖାଯାଉଛି, ପୁରା ସହରଟା ପୁରା ସୁନ୍ଦର ଭାବରେ ଦେଖାଯାଉଛି। ଆହୁରି ଉପରକୁ ଗଲେ ବି ଆହୁରି ବହୁତ ବଢିଆ ଦେଖାଯିବ। ମୁଁ ଯିବି, ଯାଇକି ଦେଖେଇବି ସେଟା। ଆସିଛି ଗୋଟେ ଐତିହାସିକ ପ୍ଲେସ୍, ଯାହାକୁ ମାନେ ବହୁତ ହି ମାନେ ରାଜା ମହାରାଜାଠୁ ଧରିକି ବହୁତ କିମ୍ବଦନ୍ତୀ ଆ ଭିତରେ ଅଛି। ତ ସେ ସବୁ ତ କଥା ପଛରେ ଅଛି, କିନ୍ତୁ ଯୋଉ ସୁନ୍ଦର ଗୋଟେ ଜିନିଷ, ଆମେ ପୁରା ଗ୍ରୀନ୍ ବି ଦେଖାଯାଉଛି, ପୁରା ମାନେ ସହରଟା ପୁରା ପାଖରୁ ନଜଦିକ, ଏତେ ପାଖରୁ ପୁରା ସହରଟା ବି ଦେଖାଯାଉଛି। ତ ବହୁତ ଭଲ ଲାଗୁଛି। ଏପଟେ ରହିଛି ଆମର ୱାର୍ଲଡ ଫେମସ୍, ମାନେ ୱାର୍ଲଡରେ କୋଉଠି ବି ମାନେ ଏମିତି ନଥିବ, ଯୋଉ ଆମର ଯୋଉ ଦି ମା ଅଛନ୍ତି, ଯୋଉ ମଙ୍ଗଳା ମା ଆଉ ପାର୍ବତୀ ମା ଅଛନ୍ତି, ତ ସେମାନେ ସାମ୍ନାସାମ୍ନି ହେଇକି ଅଛନ୍ତି। ତ କୋଉ ମନ୍ଦିରରେ ଏମିତି ଦେଖିବ ପୁରା ବିରଳ। ତ ସେଇଟା ବି ଏଠି ନିହାତି ଭାବରେ ଦେଖେଇବି। ଆଉ ଗୋଟେ ଶିବ ମନ୍ଦିର ଅଛି, ଉପରେ ବୁଦ୍ଧଦେବଙ୍କର ମନ୍ଦିର ଅଛି। ଦେନ୍ ସେପଟ ରାସ୍ତା ହବ ସେଇଟା, ଆମେ ସେଇପଟେ ହିଁ ଯିବା। ଜଣେ ଯାଉଛନ୍ତି, ସେଇପଟେ ହିଁ ଯିବାକୁ ପଡ଼ିବ, କିନ୍ତୁ ଏପଟେ ଆଗ ଦେଖିବା। ଆସ। ମୁଁ ତ ବହୁତ ଏନ୍ଜୟ କରୁଛି, ଭାବୁଛି ମୋ ଫ୍ରେଣ୍ଡ ମାନେ ବି ବହୁତ ଏନ୍ଜୟ କରୁଥିବେ। ତ ସୋ I Hope କି ସମସ୍ତେ ବହୁତ ଏନ୍ଜୟ କରିବେ। ମୁଁ ବହୁତ ଏନ୍ଜୟ କରୁଛି। ମୁଁ ସେଗୁଡାକ ବି ଦେଖ, ଯୋଉ ସେଗୁଡା ଦେଖେଇକି ଆଣ।
ହୁଁ।
ଇଏ କିତନେ କା? ଇଏ 30 ଟଙ୍କା। ଏଇଟା 70। ହଁ, ଏଇଟା 70 କହୁନି ସେଟା ବ୍ଲଗରେ
2x 3x 2x ଏମିତି ହବ।
ତ ମୁଁ କହୁଛି। ଖଣ୍ଡଗିରି ଆସିବାର ପୁରା ଗୋଟେ ମେନ୍ ଉଦ୍ଦେଶ୍ୟ ହେଲା, ଯେହେତୁ ମାଘ ମାସ, ମାଘ ସପ୍ତମୀ, ମାଘ ମେଳା ଚାଲିଛି, ତ ସେଇଟା ଦେଖେଇବି। ଉପରେ ଯଜ୍ଞ ଚାଲିଛି ସେଟା ଉପରେ, ପାହାଡ଼ ଉପରେ, ସେଇଠି ହିଁ ଯଜ୍ଞ ଚାଲିଛି। ତ ସେଇଠିକିନା ଆମର ଯେଉଁ ଅଛନ୍ତି ଅଘୋରୀ ବାବା, ତ ସମସ୍ତେ ଆସିଛନ୍ତି, ଯେମିତି ହେଲା କି ଆମର ବାରାଣାସୀ, ଆହ୍ଲାବାଦରୁ ସମସ୍ତେ ଏଇଠିକି ହିଁ ଆସନ୍ତି, ଏକତ୍ର ହୁଅନ୍ତି। ତ ସେଇଠି ଯେଉଁ ଯଜ୍ଞ ଚାଲିଛି, ଚାଲନ୍ତୁ ଯିବା, ସେଇଠି ଦେଖେଇବା। ସେଇଟା ହିଁ ମେନ୍ ମୋର ଅଛି କି ମୋ ଫ୍ରେଣ୍ଡମାନଙ୍କୁ ଦେଖେଇବି ମୁଁ ସେଇଟା।
ଚାଲ।
ହଁ, ଚଢ଼ି ଯାଇଛି ଏବେ ଖଣ୍ଡଗିରି ପାହାଡ଼ ଉପରେ।
ତମେ କୁହ ଏବେ।
ଦେନ୍ ପାହାଡ଼ ଉପରେ ଦେଖନ୍ତୁ, ପୁରା ନଜାରାଟା ଏକଦମ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ସେଇଠି ଆମର ରହିଲା ଏରୋଡ୍ରମ୍ ଫିଲ୍ଡଟା। ଦେନ୍ ପୁରା ଆମର ଯେଉଁ ଖଣ୍ଡଗିରି ଉପରେ ନୂଆ ଓଭରବ୍ରିଜଟା ହେଇଥିଲା, ସେଇଟା ପୁରା ଦେଖନ୍ତୁ, ପୁରା ଏଇଠୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠୁ ଉଦୟଗିରି ବି ଦେଖାଯାଉଛି ବହୁତ ସୁନ୍ଦର ଭାବରେ। ତ ପୁରା ମୁଁ ପାହାଡ଼ ଉପରେ ପୁରା ଏକଦମ ଆସିକି ପୁରା ଉପରେ ଚଢ଼ି ଯାଇଛି। ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ତ ମୁଁ ନିହାତି ଭାବରେ ଚାହିଁବି କି ଆପଣମାନେ ବି ଆସନ୍ତୁ, ବହୁତ ଦୂର ଦୂର ଜାଗାରୁ ବହୁତ। ଆଉ ଯେହେତୁ ୱିଣ୍ଟର ସିଜନ୍, ତ ନିହାତି ଭାବରେ ବୁଲିବାକୁ ଆସନ୍ତୁ, ଫ୍ୟାମିଲିକୁ ନେଇକି ହିଁ ଆସନ୍ତୁ। ଫ୍ୟାମିଲି ମେନ୍ ପ୍ରାୟୋରିଟି, ତ ଫ୍ୟାମିଲି ନେଇକି ଆସନ୍ତୁ, ତ ବହୁତ ବଢ଼ିଆ ଲାଗିବ ଆହୁରି। ତ ଇଏ ତ ଥିଲା ଏମିତି କଥା। ତ ଚାଲନ୍ତୁ, ଏବେ ମୁଁ ଦେଖେଇଦେବି ଉପରେ ଯେଉଁ ଆମର ବୁଦ୍ଧଦେବଙ୍କର ମନ୍ଦିର ଅଛି, ସେଠିକି ବି ଯିବା। ଦେନ୍ ମୋତେ ଆଉ ଜଷ୍ଟ ଉପରକୁ ଟିକେ ଚଢ଼ିବାକୁ ପଡ଼ିବ, ଯେହେତୁ ମୁଁ ହାଲିଆ ହେଇଯାଇଛି, ତ ବହୁତ ହାଲିଆ ଲାଗୁଛି, ବସିକି ଟିକେ କହିବାକୁ ପଡ଼ିଲା। ତ ଏଇଠି କହିଦେଉଛି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ବି ବହୁତ ଦୁଃଖିତ, ତାଲା ପଡ଼ିଛି ଯେହେତୁ କରୋନା ସିଚୁଏସନ୍ ପାଇଁ, ତ କ'ଣ କରିବା, ଦେଖି ହେବନି। ତ ଛାଡ଼ନ୍ତୁ, ଯାହା ବି ଯେତିକି ଦେଖେଇ ହେବ ଦେଖାଉଛି ଭିତରୁ, ବାସ୍ ଦେଖିବାକୁ ଏମିତି ହିଁ। ଆଉ ତ ମୁଁ ଦେଖେଇ ପାରୁନି ବୋଲି, ତ ଚାଲନ୍ତୁ ଯିବା। ତ ଏଇଟା ଥିଲା ବୁଦ୍ଧଦେବଙ୍କର ମନ୍ଦିର। ଯେମିତି ଧଉଳିରେ ଆମେ ଦେଖିଛନ୍ତି ନା ଶାନ୍ତି ସ୍ତୂପ, ଯେମିତି ବୁଦ୍ଧଦେବ ଆଗରେ ବସନ୍ତି, ତ ବିଲକୁଲ ସେଇଆ, ସେତିକି ବାସ୍ ଆଗରେ। ଦେନ୍ ଦିପଟ ସାଇଡ଼୍ରେ ଯେମିତି ତାଙ୍କର ଶୟନର ଥାଏ ଗୋଟେ ମୂର୍ତ୍ତି, ଆଉ ଗୋଟେ ଥାଏ ତାଙ୍କର ମୂର୍ତ୍ତି, ସେ ପୁରା ମାନେ ବିରାଜମାନ ହେଇଥିବେ ଯେମିତି ପୁରା। ଆପଣ ଯଦି ପୁରା ଫୁଲ୍ ପିକନିକ୍ରେ ଆସୁଛନ୍ତି, ରୋଷେଇ କରିକି ଖାଇବା ଭ୍ରମରେ, ମାନେ ପୁରା ଫ୍ରେଣ୍ଡ ସର୍କଲ୍ ଆସିଛନ୍ତି, ଦେନ୍ ଆପଣ ଏଇ ରାସ୍ତାରେ ଯାଇକି ଦେନ୍ ତଳକୁ ଓହ୍ଲେଇକି ସେଠି ଆପଣ ମାନେ ରନ୍ଧା ଖାଇବା ଯେଉଁଟା କହୁଛନ୍ତି ପୁରା ବନେଇକି ସେଠି ଖାଇକି ସେଇଟାର ବି ମଜା ଉଠେଇ ପାରିବେ। ତାର ବି ସୁବିଧା ଅଛି, ପୁରା ତଳକୁ ଯାଇପାରିବେ। ତ ଏମିତି କିଛି ତ ଯିବା, ଚାଲନ୍ତୁ। ଇଏ ଖଣ୍ଡଗିରି ବୁଲା ସରିଲା। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ବୁଲି ବୁଲି ଏବେ ହାଲିଆ ହେଇଗଲେଣି, ତ ଯିବା କିଛି କ'ଣ ଖାଇଦେବା। ତ ଗୁପଚୁପ୍ ଖାଇବା ସବୁ ପିଲାମାନେ କହୁଛନ୍ତି, ତ ଚାଲନ୍ତୁ ଯିବା ଗୁପଚୁପ୍ ଖାଇବା। ତ ଆସିକି ପହଞ୍ଚି ଯାଇଛି ଆମେ ଗୁପଚୁପ୍ ପାଖରେ। ଗୁପଚୁପ୍ ପିଆଜ କଟା ଚାଲିଛି, ତ ପିଆଜ କଟା ହେଉଛି, ଗୁପଚୁପ୍ ଖାଇବା। ତ ଫ୍ରେଣ୍ଡ ମାନେ, ଗୁପଚୁପ୍ ଖାଇବା ସରିଯାଇଛି, ଦହିବରା ବି ଖାଇଦେଲେ, ଏବେ ଆଇସ୍କ୍ରିମ୍ ଖାଇବା ହେଉଛି। ତ ଏବେ ଆମେ ଘରକୁ ଫେରୁଛେ। ତ ମୁଁ ବି ଭାବୁଛି, ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟିକୁ ନିହାତି ଭାବରେ ଏନ୍ଜୟ କରିଥିବେ। ଆଉ ରହୁଛି, ଟାଟା।